ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ। ଆଉ ମୁଁ ଭଲରେ ଅଛି। ରିଧି ସିଦ୍ଧି, ରିଧି ସିଦ୍ଧିର ପାପା, ସେ ବି ବହୁତ ଭଲରେ ଅଛନ୍ତି। ଆଉ ଦେଖନ୍ତୁ କ'ଣ କରୁଛନ୍ତି। ଅଳିଆ ବାଲା ଆସିଛି, ଅଳିଆ ଫିଙ୍ଗତେ ଯାଉଛନ୍ତି। ବୋଉ ଏଠି ଚାହା ପିଉଛନ୍ତି ନାତୁଣୀମାନଙ୍କୁ ନେଇକି। ଦେଖନ୍ତୁ କେମିତି ତାଙ୍କ ଚାରିପଟ, ମାନେ ଯେମିତି ମଝିରେ ମା ବସିଛନ୍ତି, ଏପଟ ସେପଟ ବସିଛନ୍ତି ତାଙ୍କ ବାହନ, ସେଇଭଳିଆ ସିନ୍ କରୁଛନ୍ତି। ରାତି ଅଧରେ ଉଠିକି ବୋଉଙ୍କୁ ବି ଅନଉଛନ୍ତି। ଆଉ ଯେଉଁମାନେ ଚ୍ୟାନେଲକୁ ଦେଖୁଥିବେ, ନୂଆ କରି ଯେଉଁମାନେ ଦେଖୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୋର ଯେଉଁମାନେ ଫ୍ୟାମିଲି ତ ହେଇଛନ୍ତି, ସେମାନେ ତ ନିଶ୍ଚିତ ଲାଇକ୍ ଆଉ ସେୟାର, କମେଣ୍ଟ କରିବେ ନିଶ୍ଚିତ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଆଜି ଗୋଟେ ବହୁତ ବଡ଼ ଦିନ ମୋ ପାଇଁ। ଆଉ କ'ଣ କହିବି, ମାନେ ଆଜି ମୋର ଲାଷ୍ଟ ଏକ୍ଜାମ୍ ମାନେ କଲେଜରେ। ମାନେ ବହୁତ ଦୁଃଖ ବି ଲାଗୁଛୁ। ସାଙ୍ଗମାନଙ୍କ ସହିତ କେତେ ସୁନ୍ଦର, କେତେ ମଜା ହେଉଥିଲା, କେତେ ମସ୍ତି ହେଉଥିଲା, କେତେ ଭଲ ଲାଗୁଥିଲା। ଆଉ ଆଜି ଏ ସମସ୍ତଙ୍କ ସହିତ ଲାଷ୍ଟ ଦେଖା। ଆଉ କେବେ ଦେଖା ହେବ କି ନାହିଁ, କାରଣ ପରୀକ୍ଷା ସରିଲା ପରେ କିଏ କାହା କାମରେ ବ୍ୟସ୍ତ ରହିଯିବେ। ତେଣୁ ସକାଳେ ଉଠିକି ପୁରା ଗାଧାଗୁଧି ସରିଲାଣି ମୋର। ଏବେ ଖାଲି ମାନେ କଲେଜ ଯିବାର ଅଛି, ଛୁଆଙ୍କ କାମ ସବୁ କମ୍ପ୍ଲିଟ୍ କରିକି। ଚାଲନ୍ତୁ, ଆଜି କଲେଜରେ କ'ଣ କ'ଣ ସବୁ କରୁଛି, କେମିତି କ'ଣ ପିଲାଙ୍କର ରିଆକ୍ସନ୍ ଦେଖିବେ ଆପଣ ନିଶ୍ଚିତ, ମୁଁ ଦେଖେଇବି। ଆଜି ବହୁତ ଦୁଃଖର ଦିନ ମୋ ପାଇଁ, ମୋ ସାଙ୍ଗମାନଙ୍କ ପାଇଁ ବି। ଆଉ ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ଦେଖନ୍ତୁ। ଆଜି ସକାଳେ ପରିବା କାଟିଦେଲେ, ଭେଣ୍ଡି ଆଳୁ କାଟିଦେଲେ, ଏବେ ଭାଜି ଦେବି ଯାଉଛି। ଦେଖନ୍ତୁ ରିଧି ସିଧି କେମିତି ଅନେଇଛନ୍ତି। ବ୍ୟାକ୍ ରିଧି, ରିଧିମା, ରିଧିମାକୁ ଭୋକ ଲାଗିଲେଣି, ଭୋକ। ଏ ଏ ଏ ଏ ଏ ଏ ଆଉ ଆଉ ପୁରା ପୁରା ପଳା, ପୁରା ପଛୁ ପଛୁ ପଳା। ଏଇ ଆଉ ଜଣେ ଆଗକୁ ଆଗକୁ ଆସୁଛି। ଚାଲନ୍ତୁ, ଭଜାଟା କରିଦେବା ଆଗେ, କଲେଜ ଟାଇମ୍ ବି ହେଇଗଲାଣି। ଙ୍କ ପାଇଁ ସକାଳୁ ସକାଳେ ଖାଦ୍ୟ ପ୍ରସ୍ତୁତି ଚାଲିଛି, ଚୁଡ଼ା ଗୁଣ୍ଡ, ସେଲାକ୍ସ ରେଡ଼ି। ଏବେ ଭଜା ବି ଏଠି ବସେଇ ଦେଇଛି, ଦେଖନ୍ତୁ ଭଜା ବି ହେଇଗଲା। କ'ଣ କରିବା, କାମ ସବୁ କରିକି ବେବିଙ୍କର ପାଣି ବି ଫୁଟୁଛି ବୋତଲ। ଏଇ ଚାଲିଛି। ଗୋଟେ ଛୁଆକୁ ଖାଇବାକୁ ଦେଉଛନ୍ତି, ଆଉ ଏଠି ମୁଁ ଗୋଟେ ଛୁଆକୁ ଖାଇବାକୁ ଦେଉଛି। କେମିତି କାଞ୍ଚୁ ଦେଖ, ହେ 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 କରି କାଞ୍ଚୁ। ବାଗଲୋ, କି ହିଞ୍ଚୁଡ଼ି କରୁଛନ୍ତି। କି କଷ୍ଟ ଲୋ ମା, ଦି ଦିଟା ଛୁଆକୁ ସମ୍ଭାଳିବା ଭାରି କଷ୍ଟ। କେମିତି ହେଉଛନ୍ତି ଦେଖ। ଆଉ ଇଏ ଆମର ଅଫିସ୍ ଯିବା ନାଇଁ ଖାଉଛନ୍ତି ବସିକି ପଖାଳ, ପଖାଳ ଭଜା। କଲେଜ ବାହାରି ପଡ଼ିଲି, ଚାଲନ୍ତୁ କଲେଜ ଯିବା। ଏ ବୋଉ ଆମର ରିଧି ଶୋଇଯାଇଛି, ସିଧି ହେଇ ଚାହିଁଛି। ଏଇ ଦେଖନ୍ତୁ, ଏଇ ଏବେ ଚାଲିଲି। ଚାଲନ୍ତୁ, କଲେଜରେ ପହଞ୍ଚିଲେ ଆପଣଙ୍କୁ ଦେଖେଇବି। ପରୀକ୍ଷା ସରିଲା ପରେ ମୁଁ ଆପଣଙ୍କୁ ଦେଖେଇବି, କାରଣ ଏବେ ଯିବି ପରୀକ୍ଷାରେ ପଶିଯିବି ନା, ଅଲରେଡ଼ି ଟାଇମ୍ ହେଇଗଲା। ଆଉ ଚାଲନ୍ତୁ, କଲେଜରେ ପହଞ୍ଚି ଗଲିଣି ଦେଖ। ଏବେ ପଳେଇ ଆସ, ପଳେଇ ଆସ। ଏ ରଶ୍ମିତା, ଆସୁନ ଆସୁନ। ପହଞ୍ଚି ଗଲିଣି ଦେଖ। ଏଇ ଚାଲୁଛନ୍ତି ସମସ୍ତେ, ପରୀକ୍ଷା ପାଇଁ ପୁରା ବ୍ୟସ୍ତ ଚାଲିଛି। ଯାଉଛି, ପରୀକ୍ଷା ଦେଇକି ଆସିଲେ ମୁଁ ଭିଡ଼ିଓ ପୁରା ଆଉ ଥରେ ବନେଇବି। ସରିଗଲା। ଦୀପିକା ଏବେ କାନ୍ଦୁଛି ପ୍ରବଳ। ଦୀପିକା ଏବେ କାନ୍ଦୁଛି ଦେଖ। ବିଚାରା ଛୁଆଟାର ଆକ୍ସିଡେଣ୍ଟ ହେଇକି ଅବସ୍ଥା ଖରାପ ହେଇଯାଇଛି ଦେଖନ୍ତୁ। ଜିନୁ, କାନ୍ଦ ଟିକେ। ଚାଲ ଚାଲ, ତଳକୁ ଚାଲ। ଇଏ ଆମର ଶ୍ରୀଧର ଭାଇ ନେଇଛି, ଏଇଥିରେ ନେଇଛି ତମକୁ ମୁଁ ହେଲା। ଅନୁ, ଅନୁ ଦେଖ, ଏତିକି ଆମର ଅଛନ୍ତି ଗ୍ରୁପ୍ ଦେଖନ୍ତୁ। ସବୁ ଏକ୍ଜାମ୍ ସରିଲା। ହଁ, ଡିପାର୍ଟମେଣ୍ଟ ତ ଆସିପାରିବା ଆମେ, ଆଉଥରେ ପଳେଇବା।
ଆଉ ଥରେ ଆସିପାରିବ ଏକାଥରେ କେମିତି ଯିବ?
ବର୍ଷା।
ଆଉ ଥରେ ଆସିବ।
ହଁ, ସେମାନେ ତ ପଳେଇ ଯାଉଛନ୍ତି ନା। ଚାଲେ, ତ ଡାକ ସମସ୍ତଙ୍କୁ।
ଏବେ ମାନେ ଏମିତି କଣ କହୁଛନ୍ତି?
ଏଇ ଆସୁନ ବି, ସବୁ ମ୍ୟାଡ଼ାମକୁ ଦେଖା କରିଦେଇ ଆସିବା।
ଦେଖନ୍ତୁ, ଏକ୍ଜାମ୍ ସରିଗଲା ପରେ କେମିତି କ'ଣ ବର୍ଷା ହେଉଛି ଏଠି ଆମ କଲେଜରେ। ସମର, ଲାଷ୍ଟ କିଛି କହିଦେଇକି ଯା, ଭଲ କଥାଟେ।
କହିବି ମୁଁ କାନ୍ଦି କୋଉ ପାଣି ଆଜି କୁଆଡ଼େ ଗଲା ଲୋ ମୋ ମା।
ଆଉ ଜଣେ ବର୍ଷା ପାଣି ଦଉଛି ଆଖିରେ।
ଯାଅ ମ୍ୟାଡ଼ାମ। ଦେଖ, ଆମର ଦୁଇ ଜଣ ଯାକ ମ୍ୟାରେଜ କରିଯାଇଛନ୍ତି। ଆମର ଅନୁ ମ୍ୟାଡ଼ାମ ଅନା ଟିକେ ବେ ସୌମ୍ୟ ସେଟା ଦେଖଉନୁ କ'ଣ ଆଉଥରେ ବାହା ଦେଇଛ ନା କି? ଏଇ
କଣ ହବ ଦେଖିଲେ?
ଦେଖିଲେ ହବ ଆଉ। ଚାଲ, ଆସିଛୁ ଆମ ଡିପାର୍ଟମେଣ୍ଟର ସାର୍ ଆଉ ମ୍ୟାଡ଼ାମକୁ ଦେଖା କରିବା ପାଇଁ। ଦେଖ, ଲାଷ୍ଟ ମୋମେଣ୍ଟରେ ମୁଁ ଦେଖେଇ ଦେଉଛି। ଲକ୍ଷ୍ମୀ, ତୋ ନମ୍ବର କ'ଣ ଲାଗୁନି ବେ? ହଁ, ମୁଁ ଲଗାଉଛି ବା।
ହେଲା।
ଆଉ ମ୍ୟାମ୍ ଆସିଲେ, ତାଙ୍କୁ ସବୁ ନା, ଏଇ ଯୋଉ ଧରିଥିଲେ ଯୋଉ ଇଏରେ।
ଇଚ୍ଛା ହବ ଆସିବ ଡିପାର୍ଟମେଣ୍ଟ ହେଲା।
ଆଜ୍ଞା ମ୍ୟାମ୍।
ତୁ ତ ହାପିଲି ମ୍ୟାରେଡ୍ ଲାଇଫ୍, ଆଉ କଣ କହିବି?
ଏଇ, ମୁଁ ଭିଡ଼ିଓ କରୁଛି, ତମେମାନେ ମୁଣ୍ଡିଆ ମାର ହେଲା।
ଆମର ତ ଏ ବ୍ୟାଚରେ ବହୁତ ପିଲା ଏଙ୍ଗେଜ ହେଇକିରି ଅଛନ୍ତି। ଦେଖିକିରି ରୁହ। ରେଜଲ୍ଟ ତମର ବୋଧେ ଅଗଷ୍ଟ 15 ଭିତରେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିନି, ମାନେ କହିଛନ୍ତି declare।
ଏଇ ଏଇ ର, ଏଇଠିକି ଟିକେ ପାଖାପାଖି ହୋଟେଲରେ ଖାଇବା। ସମସ୍ତଙ୍କୁ ବହୁତ ମିସ୍ କରିମି ରେ।
ଏଇପଟକୁ ପଳେଇବା ପା, ଏଇ ଯୋଉ ଏପଟେ ଯୋଉ ଅଛି ସାଧା।
ଚାଲେ ଚାଲେ, ଖାଇଦେଇକି ଆସିବୁ ଯାଆନେ ଭେଜ।
ସେ ରୋଷେଇ କରୁଛି ନା ଘରେ, ମୋ ଭଉଣୀ ଅପେକ୍ଷା କରି ବସିଛି।
ଦେଖନ୍ତୁ କେମିତି ସମସ୍ତେ ଦୁଃଖ ବି କରୁଛନ୍ତି, ହସୁ ବି ଥିବନ୍ତି। ସମସ୍ତେ ଭାବିକି କହିଲେ ସମସ୍ତେ ଆଜି ଚାଲ ହୋଟେଲରେ ଖାଇବା। ସେମାନେ ସବୁ କେଉଁ କେଉଁ ବାଟରେ ଗଳିଗଲେ, ମୁଁ ବାଟ ପାଇଲିନି, ରୁମ୍କୁ ପଳେଇ ଆଇନି ଡାଇରେକ୍ଟ। ଏବେ ପୁଣି ଫୋନ୍ କରି ଡାକୁଛନ୍ତି, ଆସ ଆମ ରୁମ୍ ପାଖାପାଖି ଗୋଟେ ହୋଟେଲରେ ଖାଇବା। ଦେଖ ରିଦି ସିଦି କ'ଣ କରୁଛନ୍ତି। ଏଇ ରିଦି ସିଦି କ'ଣ, ଏ ରିଦି କେମିତି ନାଚିବ? ରିଦି ତ ନାଚିଦେଲୁ, ନାଚିଦେଲୁ ଟିକେ, ନାଚ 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 ନାଚ, ଆଉ ଟିକେ ନାଚ ନାଚ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ନାଚ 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 ଟିକେ, ଆଉ ଟିକେ ନାଚିଦିଅ, ଆଉ ଟିକେ ନାଚିଦିଅ। ଏ ଏ ଏ ଏ, ଆଉ ତାହେଲେ ହେ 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 ହେ। ସିଦ୍ଧି, ଟିକେ ଟାଟା କରିଦେଲ। ସିଦ୍ଧି ନାଚିବନି ବାବା, ସିଦ୍ଧି ଟାଟା କରିବ। ସେ କରିବନି, ତା ମୁଡ୍ ଅଫ୍ ଅଛି। ଇଏ ଆମର ନାଚିଦେବ। ଏ ହେ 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 ହେ। ଏରେ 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 ଏରେ, ଏ ଏ ଏ ଏ, ପଲିଯିବ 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 ପଲିଯିବ। ଏଇ ହୋଟେଲକୁ ସେମାନେ ସବୁ ଖାଇବାକୁ ଆସିଛନ୍ତି। ଦେଖନ୍ତୁ ଶଳା। ହେଇ, ତମେମାନେ ତ ଏମିତି ପଶି ଯାଉଛ ଗଳି କନ୍ଦି। ଆଉ ଦେଖ, ସମସ୍ତେ ବସି ଯାଇଛନ୍ତି। ହେଲା, ଚାଲ। ଚୋର ଦିଟା ବଇଛନ୍ତି। ହେଇ।
ଦିଦି, ଦୟାକରି। ଦିଦି।
ତାକୁ ପରା ମୁଁ ଡାକୁଥିଲି ଏଇଠି, ଶୁଣିଲାଣି। ଫାଇନାଲି ମୁଁ ଖାଇବାକୁ ଆସିଗଲି। ଦେଖ, ଆଜି ଲାଷ୍ଟ ସବୁ କିଛି, ଆଉ କେବେ ଦେଖା ହବନି। ଆଉ ଏଭଳିଆ ଗଲେ ଡ୍ରେସ୍ ଏଇଠି। ଭୋକ ଲାଗିଲାଣି ମା, ଅପେକ୍ଷା କରୁନି, ଖାଇଯାଉଛୁ। ରଶ୍ମି ଦିଦି ବି ଖାଇଯାଉଛନ୍ତି। କ'ଣ କରିବେ ଛୁଆ ଗୁଡ଼ାକ? ହଁ, ନା, ମୋର ଖାଲି ଚିକେନ ଭାତ ଆଣିବ ହେଲା, ଚିକେନ ଭାତ। ହଁ। ଆଉ କିଛି ଯଦି ଭେଜ୍, ଆଉ ଯଦି କିଛି ଭେଜ୍ ଥିବ ଦବ, ଆଉ ଚଟଣି ମଟଣି ଯଦି ଥିବ ଆଉ। କାଲି ରାତି ରୁଟି ଦେଇଛି, ଖାଉତା, ରାତି ରୁଟି ଖାଉତା। ପିଲାଟା କାହିଁ ଏକଲା ବସି ଖାଉଛି? ଆଦର୍ଶ କାହିଁ ଅଲଗା କରିଦେଇଛ ରେ?
ଚିନୁ, ଚିନୁ, ଏ ଚିନୁ।
ଖାଇବା ଆମର ସରିଲା। ଏବେ ସମସ୍ତେ ସେମାନେ ସବୁ ଫିଲ୍ମ ଯିବେ, ମୁଁ କିନ୍ତୁ ଫିଲ୍ମ ଯିବିନି। ମୋ ଫିଲ୍ମ ତ ଘରେ ଅଛନ୍ତି ଦିଦି ସିଦି। ଚାଲ, ଚାଲିଲି।